ଏବେ ଦେଖିଲି।
ଭୁବନ। ହଁ ଇଏ।
ଗାଡି ତା ଗୋଡ ଦେଖିଲୁ, ଗୋଡ ଦେଖୁଛୁ ତ?
ଚିକୁନା କୁଆଡ଼େ ଗଲା? ଚିକୁନା କୁଆଡ଼େ ଗଲା? ଚିକୁନା କୁଆଡ଼େ ଗଲା?
ଆଗରେ ଆଗରେ।
ଶଳା ମାଛ ଦେଖ, ଇଏ କି ମାଛ ବେ? ଏ ଭାଇ, ଇଲୁ ପଲୁ ଦେଖିଲୁ, ଇଲୁ ଦେଖି।
ଏମିତିଆ କଣ ଗୋଟେ ଅଛନ୍ତି ଦୁନିଆରେ?
ହେଁ, ଏ କୋଉଠୁ ଆଇଛନ୍ତି ଏଗୁଡ଼ା ସବୁ?
କେତେ ଟଙ୍କା
କୋଉଟା ରେଟ୍ ଏଗାର ପଚାରିଲ?
ଭାଇ? ଏଇଟା କେତେ?
କେତେ?
ଏଇଟା 750। ଇଏ କେତେ? ଇଏ କେତେ? ଇଏ ତାଠୁ ବଡ଼।
2200।
କେତେ ଅଛି?
ହଁ,
ଏଇଥିରୁ କିଲୋ ନେଇଯିବ।
କିଲୋ ହେଲେ କେତେ ଉଠିବ?
6ଟା ଉଠିବ।
5-6ଟା ହବ।
ଆଉ ଦେଖି ଭଲ ମାଛ ଟିକେ ନବ ନା। ଏ ଗୋଟେ କିଲା ଭାଇ ଦେଖି ଦେଇଦିଅ। ମଝିଆ ସାଇଜ, ବେଶୀ ବଡ଼ ଦବନି, ମଝିଆ ମଝିଆ ସାଇଜ ଦବ ଆଉ।
ଦିଅ, ମୁଁ ତମକୁ ସେୟାର କରିଦେବି ଆଉ ଫୋନ୍ ପେ କରିଦେବି।
ଆଉ 350 ଟଙ୍କା ଫୋନ୍ ପେ କରିଦିଅନ୍ତୁ। ଏଇଟା ଭାଇ, ଏଇଟା ନିଅ, 400 ଟଙ୍କା ଅଛି, ଆଉ 350 ଫୋନ୍ ପେ କର।
ପୁଣି କୁଆଡ଼େ ଯିବା?
ଆଉ ପାମ୍ପଲେଟ୍ ନବା।
ଏଇଟା।
ବାବୁ।
ମିଠା ଦୁ ମିଠା ଇଆଡେ ବଞ୍ଚିଲା ଆଉ 500 ନାହିଁ, 450।
ମାଉସ ଧୁମ ମିଠା।
500 ବାଲା 450।
ଗୋଟେ ପାଇଲ ନା କଣ?
ସେପଟେ ନାହିଁ, ସେପଟେ ଦେବ।
ଏ ଶଳାରେ, ଇଏ କି ମାଛ ଦେଖିଲୁ? କାଇଁ ବା ଏବେ ଅକ୍ଟୋପସ କି ସେଇଟା ଦେଖି, ସେଇଟା କଣ?
ସେଇଟା ବା ଷ୍ଟିଙ୍ଗରେ।
ପାଇଲେନି?
800 ଟଙ୍କା କିଲୋ କହୁଛି ମାଛ ଏଇଟା।
ହଁ, ନହେଲେ ମଟନ୍ ନେଇଯାଇଥାନ୍ତେ, ମଟନ୍ ନେଇଯାଇଥାନ୍ତେ।
500 ଟଙ୍କା ଆକୁ କାଇଁ ଆଣିଲ ତାହେଲେ?
ହଁ, ମୁଁ ସେ 750 ଟଙ୍କା ମଟନ୍ ନେଇଯାଇଥିଲେ ଭଲ ହେଇଥାନ୍ତା, କିଲେ ମଟନ୍ ସଫିସିଏଣ୍ଟ ହେଇଥାନ୍ତା।
ଆକୁ କାଇଁ ଆଣିଲ?
ନା, ମଟନ ଅଧ କିଲୋ ନେଇଯିବା। ଆଉ ପାମ୍ପଲେଟର 700 800 ଟଙ୍କା କହୁଛି।
ପୋହଳା ମାଛ ନେଇଯା।
ନା ମ, ପୋହଳା କଣ, ଦେଶୀ ମାଛଟା ନୂଆ ଜିନିଷ ନବ ନା ଆଉ।
କେଜି କେତେ?
180 ନବା। ହଁ, ନେଇ ଆସୁନ।
ଅଧ କିଲୋ ଦେଇଦବ।
ଦବିଗଲାଣି।
ଫୋନ ପେ କାଇଁ? ଚାଲ ଦବ ନିଅ।
ଏଟା 5 କିଲୋଟା ଗୋଟା।
ଆସ, ବଡ କଙ୍କଡା, ବଡ କଙ୍କଡା, ବାଲୁଆ ଚିଲିକା।
ଅକ୍ଟୋପସ୍ ଫକ୍ଟୋପସ୍ ଆଣିକି ରଖୁଛନ୍ତି ଆଉ। ହଁ।
କୋଉ ମାଛ ନାହିଁ କହିଲୁ?
ହଁ ବା, ଇଏ ମାଛ ମୁଁ ଫାଷ୍ଟ ଟାଇମ୍ ସବୁ ଦେଖୁଛି।
ବଡ କଙ୍କଡା, ବଡ କଙ୍କଡା, ବାଲୁଆ ଚିଲିକା।
ଦେଖେଇ ଯା ବାବା।
ସେ ଲେମ୍ବୁ ପୋଦିନା ପକେଇ ଦେଇଛି, ଦେଖିବା ବି ବଢିଆ ଲାଗୁଛି।
କଣ?
ସବୁ ଟିକେ ନବାକୁ ଇଚ୍ଛା ହଉଛି।
ହଁ ବା।
ବଡ ଭାକୁର ନେବା।
ନା, ଭାକୁର ନେଇ କଣ, ଆଉ ଗୋଟେ ମାଛ ଧଇଲ, ଆଉ ଗୋଟେ କଣ ଗେଣ୍ଡା ଫେଣ୍ଡା ଆଣ। ଆରେ ମାଛ ଖାଇଲ, କଙ୍କଡ଼ା ଖାଇଲ, ସାପ କି ଗେଣ୍ଡା? ମତେ କାଇଁ ଆକୁ ଦେଖିକି ମତେ ଲାଗିଲା ଆକୁ ଆଣିଥିଲେ ଭଲ ହେଇଥାନ୍ତା, ମଟନ ଆଣିଥିଲେ ଭଲ ହେଇଥାନ୍ତା। ଦେଖିବୁ କେଡ଼େ ଗୋଟେ ଭାକୁର।
ଭାକୁର।
ବୋପାଲୋ, ସେ ଭାକୁର ଦେଖିଲୁ।
ଭାକୁର ଆଣିବା, ପେଟ ପିସ୍ ଆଣିବା।
ହଁ, ପେଟ ପିସ୍ ଦେଖି ଆଣିବା।
ଭାକୁର ପେଟ ପିସ୍ ହବନି। ସେଇଠି ଅଛି।
ନା, ଭାକୁର।
ଭାଇ, ସେ ପେଟ ପିସ୍ ଓଜନ କରିଦବ, କେତେ ହବ? ସେ ବି ତ ବଢିଆ ଅଛି।
ହଁ, ଖାଲି ପେଟ ଆଣ, ସେଇ ବେଲା ହେଲା।
ଭାଇ, ସେଇ ପେଟ ପିସ୍ ଓଜନ କରିଦବ, କେତେ ହବ?
କିଲୋ ଦେଇଦିଅ।
ପତଳା ବାଲା କେତେ?
ଏଇ ଶଳାରେ ମୁଁ ବି ଚଲେଇବି।
ଆଜ୍ଞା, ଦେଶୀ ଚୁଙ୍ଗୁଡ଼ି, ଦେଶୀ ଚୁଙ୍ଗୁଡ଼ି ଏଠି ପାଇବେ। ଦେଶୀ, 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 ଦେଶୀ।
ଆସିକି ନିଜକୁ ଇନଫିରିୟର ଫିଲ୍ ହଉଛି। 250 ହେଇଯିବ ନା ନବା?
ଯେତିକି ହଉ ସେତିକି ହେଇଯିବ। ଖାଲି ମୁଁ କହିଲି ଯେତେବେଳେ କଣ ଯୋଉ କଙ୍କଡ଼ା ଶୁଣି ଘର ଲୋକ ଯଦି କହିବେ ପୁଣି ପ୍ରୋବ୍ଲେମ ହବ।
ଟିକେ କହିବେନି ତମେ କାହିଁ କହିବ ନା?
କହିବେନି କାରଣ ଲୋଭ ଟିକେ ଥିବ। କଙ୍କଡ଼ାଟା ଗୋଟା ନା, କଙ୍କଡ଼ାଟା ଆଣିଛି ଖାସ୍ତା କଙ୍କଡ଼ା।
ପତ୍ର ଭଲ ଲାଗିଲା।
ହଁ, ଖାସ୍ତା କଙ୍କଡ଼ା ଗୋଟା ଆଣିଲୁ।
ତଥାପି ଇଏ 8 ପିସ୍ ଭଳିଆ, 7-8 ପିସ୍ ଭଳିଆ ଅଛି, 8 ପିସ୍ ଅଛି କଙ୍କଡ଼ା।
କିଏ? ହଁ, ଖାଲି ଏଇଭଳିଆ ମାଛ ଫାଛ ଚାଷ ହବ, ହଁ, ତୁ କେତେ ଲାଭ ପାଇବୁ କହିଲା।
ନଈ ଚୁଙ୍ଗୁଡ଼ି, ନଈ ଚୁଙ୍ଗୁଡ଼ି ସାର୍, ଦେଶୀ ଚୁଙ୍ଗୁଡ଼ି ଏଠି ପାଇବେ।
ହଁ,
ସେଇ ପିସ୍ ନବ କୁହ?
ମୋ ମନ ଶାନ୍ତି ହେଇଯାଉ ଦେଖିଲା ବେଳକୁ।
ନବ ନଈ ପିସ୍ ନବା?
ସବୁ ନେଇଯିବି।
ପଚାର ନା, ଏତେ ଜିନିଷ ନେଲଣି, ତାକୁ ଖାଇବ ନା ଫୋପାଡ଼ିବ?
ଆଜି ଯିବୁ ନା ତାହେଲେ ସବୁ ହେଲା, ତାହେଲେ ମଟନ ଟିକେ 250 ନେଇଯିବା, ଆଉ ସବୁ ନେଇଯିବା ଟିକେ ଟିକେ।
ରବିବାରଟା ଆଜି ଖାଇଦେବା ଭଲ କି।
ଖାଇବ ନା ତାକୁ ନଷ୍ଟ କରିବ?
ଆଉ
ମୁଁ ରାନ୍ଧିବି ସବୁ ଜାଗା ଆଜି ବସିକି ଘାଇଁ ଘାଇଁକି ରାନ୍ଧିବି, ତମ ହେଲ୍ପର ହେଇଯିବ।
ମାଛ ଭଜା ହବ, ମ୍ୟାରିନେଟ୍ କରି ମାଛ ଭାଜି ପୁଣି ଭାଜିଦବ।
ରାନ୍ଧିବ ମାଛରେ ଦୀପୁନି କେହି ପାରିବେନି।
ଦେଶୀ ଚୁଙ୍ଗୁଡ଼ି, ଦେଶୀ ଚୁଙ୍ଗୁଡ଼ି ଏଠି ପାଇବେ।
କି ମାଛ ବେ! ମୁଁ ଏଇନା ଭିଡ଼ିଓଟା ଅଛି ତ, ମୁଁ ଆଉ କାଟିକି ଦେଇପାରିବିନି।
ଏ ପାଣି
ଏ ଜିଅନ୍ତା ବେ,
ପାଣି ଆମେ ଦଉନୁ, ପାଣି ଯିଏ ଦଉଛି ମାନେ ଜରି ଭିତରେ ଓଜନ କରୁଛନ୍ତି, ଆମ ଜରି ଷ୍ଟୋନ ନାହିଁ।
ଏ ଜିଅନ୍ତାଟା ଭାଇ।
ପାଣି କୁଆଡେ ବାହାରିବ? ତିନିଟା ଚାରିଟା ନେଇଛି, 7 ବସ୍ତା 300 ଗ୍ରାମ ଦେଇଛନ୍ତି।
ହୁଁ, ତା ବଞ୍ଚିଯିବେ ଏଇଟା। ଆରମ୍ଭ ହେଇଗଲା ମଟନ ଜୋନ୍। ଆଉ ଭାଇ ଦୀପୁନି ଭାଇ, ଲାଇଭ୍ କଟା ହଉଛି, ଲାଇଭ୍ କଟା ହଉଛି, ଦେଖୁନ ତଳେ ମରା ହଉଛି। ତୁ ପଳାଇଲୁ ମୋ ସହିତ, ତୁ ମୋ
ମଉର ନଚୁଣି ନଈଚୁଣି ମୋର ନଚୁଣି ମୋର।
ଦୀପନ ଚିକୁନାର ହବା। ଏ କଙ୍କଡ଼ା କେତେ ଅଛି ଭାଇ? ଏ କଙ୍କଡ଼ା କେତେ ଅଛି?
ଏଇ ମାଛ ଜରିରେ ଓଜନ କରୁଛନ୍ତି 3 କିଲୋ,
1700।
700।
2.5 କିଲୋ।
700।
ଏଇଟା
850।
ସେଇଥିରୁ 250।
ୟାକୁ 700 ନଉନ।
ହଁ, ସିଏ କ'ଣ, ଇଏ କ'ଣ, ଫରକ କ'ଣ?
ଆହୁରି ବଡ଼।
ବଡ଼ଟା
ଆମ ଇଏ ବଡ଼ ବଡ଼ ଦେଖାଯାଉଛି। କ'ଣ କରିବ?
ଅଧ କିଲୋଟା ନେଇଯିବା। ଏଟା ଅଧ କିଲୋ ଆର କରିଦିଅ। ତାହେଲେ ହେଇଗଲା, ଆଉ କିଛି ଦରକାର ନାହିଁ। Back to home.
ହେଲା ମଉରାଡ଼ି ଜନ୍ଦା, ମଉରାଡ଼ି ଜନ୍ଦା,
ଭାବୁଥିଲି ମଟନ୍ ଅଧ କିଲୋ ନେଇଥାନ୍ତେ।
ନା ଆଉ।
ଜନ୍ଦା ମଉରାଡ଼ି, ଜନ୍ଦା ମଉରାଡ଼ି, ଜନ୍ଦା ମଉରାଡ଼ି।
ଲୋଭ ହଉଛି ରେ ଭାଇ ଦେଖି ଦେଖି ସବୁ।
ପୋହଳାଟା ବଢିଆ ହେଇଛି।
ପୋହଳା ଆମେ ଗାଁରେ ଖାଇ ଖାଇ ହାଲିଆ ଆଉ।
ତା ଗୋଡ଼ ନାହିଁ, ତା ଦିଅନି, ତା ଗୋଡ଼ ନାହିଁ ନା, ଦିଅନି, ତା ଗୋଡ଼ ନାହିଁ। ଆଉ ଗୋଟେ ଗୋଡ଼ କାଇଁ?
250।
ନା ମ,
ମଉରାଡ଼ି କେରାଣ୍ଡି ନାହିଁ।
ଏ ଆର କାଇଁ ଡବଲ ଗୋଡ଼?
ନା, ସେ ସିଙ୍ଗିଲ ଗୋଡ଼ କାଟିଦିଅ, କାଟିଦିଅ ଭାଇ।
ଗୋଡ଼ଟା ଖାଇବାକୁ ମଜା ଲାଗେ ନା ଆଉ।
ପୁରା ଫ୍ରେଶ ମଉରାଡ଼ି, ନଗଦ ମଉରାଡ଼ି।
ହଁ, ତିନିଟା ଖଣ୍ଡ ହେଇଯିବ।
ଲେଙ୍ଗଡ଼ାଟା ତାକୁ ନବ ନା।
ଦେଖ, ଛୋଟଟା ପକେଇ ଦିଅ ଗୋଟେ, ପୁରା ଛୋଟିଆ ଦେଖି ପକାଅ ଗୋଟେ।
ଗୋଟେ 250 ମଉରାଡ଼ି ଦବ।
ଗୋଟେ ଆଠେଣିଟା ପକେଇଦିଅ। ହଁ, ଦେଇଦିଅ ଗୋଟା।
ସ୍କାନର ଭାଇ।
260 ଟଙ୍କା, 250।
350।
କେରାଣ୍ଡି ବାଛି, କେରାଣ୍ଡି ପୁରା
କୁନା କ୍ରାଫ୍ଟ ସପ୍।
ଭାଇ କଣ ନବ? ରୋହି, ଭାକୁର, ମିରକାଳି।
ଭାଇ ଗଲା ହାରି।
ବାଉଣ୍ଡାକୁ ଏଡ଼େ ଏଡ଼େ।
ଦେଶୀ ଅଣ୍ଡା ଟିକେ ନେଇଯିବା କି ଚିକୁନା? ଥଣ୍ଡା ହଉଛି, ଦେଶୀ ଅଣ୍ଡା ଚାରିଟା ନେଇଯା, ସିଝେଇ ଖାଇଦବ, ବଢିଆ ହବ। ଏ ଦି ଜଣ ରୁହ, ଦେଖା ଦେଖା କଣ ସବୁ ଆଣିଲ। ଏଇଟା କଣ
କଙ୍କଡ଼ା।
ମାଛ? ଦୀପୁନି, ଦୀପୁନିର କଣ ସେଇଟା କଣ ଅଛି?
ସେଥିରେ କଙ୍କଡ଼ା, ଏଇଟା ଅଛି ଆମର ପାମ୍ପଲେଟ୍।
ପାମ୍ପଲେଟ୍ ଡନ୍।